ଅସୁରେଶ୍ୱରରେ ରଙ୍ଗର ପର୍ବ ହୋଲି ଉତ୍ସବ ପାଳନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱରରେ ରଙ୍ଗର ପର୍ବ ହୋଲି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ସମଗ୍ର ଓଡ଼ିଶା ଏକ ଦିନରେ ହୋଲି ପର୍ବ ପାଳନ କରୁଥିବା ବେଳେ ଅସୁରେଶ୍ୱର ହୋଲି ଖେଳ ଏହାର ବ୍ୟତିକ୍ରମ। ଅସୁରେଶ୍ୱରରେ ହୋଲି ଖେଳ ଅନୁଷ୍ଠିତ ହୋଇଥାଏ, ଯାହାକି ପଞ୍ଚୁଦୋଳ ଶେଷ ବା କନ୍ଦଷଷ୍ଠୀ ତିଥିରେ ପାଳିତ ହୁଏ। ଏହି ପରମ୍ପରା ଦୀର୍ଘ 100 ବର୍ଷରୁ ଅଧିକ ହେବ ଚାଲୁ ହୋଇଆସିଛି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ରଙ୍ଗ ଖେଳ ଫିକା ପଡ଼ିଯାଇଥିଲା, କିନ୍ତୁ ଚଳିତ ବର୍ଷ ହୋଲି ଖେଳର ମଜା ଉଠାଇଥିଲେ ଅସୁରେଶ୍ୱର ଅଞ୍ଚଳବାସୀ। ଅସୁରେଶ୍ୱର ରଙ୍ଗ ଖେଳ ବହନ କରେ ହିନ୍ଦୁ ମୁସଲମାନ ଭାଇଚାରା ସମ୍ପର୍କ ଏକ ବଡ଼ ଦିଗଦର୍ଶନ, ଯେଉଁଠି ଉଭୟ ହିନ୍ଦୁ ମୁସଲମାନ ମିଶିକି ରଙ୍ଗ ପରସ୍ପର ମଧ୍ୟରେ ଲଗାଇଥାନ୍ତି। ଅସୁରେଶ୍ୱର ପଞ୍ଚାୟତର ବିଭିନ୍ନ ଗ୍ରାମରେ ରଙ୍ଗ ଖେଳ ସମେତ ଦହି ହାଣ୍ଡି ଭଙ୍ଗାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେହିପରି ରାତିରେ ଅସୁରେଶ୍ୱର ବଜାରସ୍ଥିତ ଛତ୍ରହାଟ ପଡ଼ିଆରେ ଦୋଳ ମେଳଣ।
ଅନନ୍ତରାମ ସିଂ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ। ଆମର ପଞ୍ଚୁଦୋଳ ଏବଂ କନ୍ଧ ପର୍ବ ଅନୁସାରେ ଆମର ଏଠି ହୋଲି ପର୍ବ ପାଳନ କରାଯାଏ ଏବଂ ବିମାନ ସମସ୍ତ ବିମାନ ଆସି ଏଠି ଅସୁରେଶ୍ୱର ପଞ୍ଚାୟତ ବଜାରରେ ଅଛି ଯେଉଁ ବଜାର, ତା କରରେ ଆମର ଦୋଳ ମେଲଣ ପାଳନ କରାଯାଏ ଏବଂ ବହୁ ଆଡ଼ମ୍ବରପୂର୍ଣ୍ଣ ଢଙ୍ଗରେ ଏଠି ପାଳନ କରାଯାଏ। ଅସୁରେଶ୍ୱର ଜନସାଧାରଣ ସମସ୍ତ ଲୋକ ଏଠିରେ ସାମିଲ ହୁଅନ୍ତି ଏବଂ ଶାନ୍ତିରେ ହୋଲି ପର୍ବ ପାଳନ କରିବା ସହିତ ମେଲଣ ମଧ୍ୟ ଶାନ୍ତିରେ ପାଳନ କରାଯାଏ। ଏବଂ ଓଡ଼ିଶାରେ ଗୋଟିଏ ଜାଗା ଏଠି ସବୁଆଡ଼େ ଗୋଟିଏ ଦିନ ପାଳନ ହେଉଥିବା ସ୍ତରରେ ବିଭିନ୍ନ ସ୍ଥାନରେ ଏଠି ଲାଷ୍ଟ ପଞ୍ଚୁଦୋଳରେ ଆମ ହୋଲି ପର୍ବ ଏବଂ ଦୋଳ ପର୍ବ ପାଳନ କରାଯାଏ ଏବଂ ଏଠି ସମସ୍ତେ ଶାନ୍ତି ଶୃଙ୍ଖଳାରେ ପାଳନ କରନ୍ତି।
ନିଶ୍ଚିନ୍ତକୋଇଲିରୁ ସରୋଜ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12।